ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆସନ୍ତୁ ଆମେ 18 ବର୍ଷ ପୂର୍ବକୁ ଆମେ ଫେରିଯିବା ଏବଂ ସେତେବେଳେ ଗୋଟେ ଭିଡ଼ିଓ ଆମେ ଦେଖିବା, ଯେତେବେଳେ ଏକାମ୍ର ବନ ନଥିଲା ଏବଂ ସେତେବେଳେ କେଉଁ ଅବସ୍ଥା ଥିଲା ବ୍ରହ୍ମସ୍ଥଳର ଦର୍ଶନ କରିବା ଆମେ।
ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଡାକ ସତେ କେଡ଼େ ମଧୁର, ମା ଡାକ ସତେ କେଡ଼େ ମଧୁର, ଦେବାକୁ ନୀତି ତାର ଜୟ ଗୀତି, ଗାଇବାକୁ ନୀତି ତାର ଜୟ ଗୀତି, ଗାଏ ସେ ସୁରେ ମହିମା ତାହାର। ମା ଡାକ ସତେ କେଡ଼େ ମଧୁର, ମା ଡାକ ସତେ କେଡ଼େ ମଧୁର। ଜଣାଇବି ଦୁଃଖ ଆଗେ ମା, ଜଗତ ଜନନୀ ନହେଲେ ତୁ ସାହା। ଆରତେ ଡାକେ ମା ନ ଶୁଣିଲେ ତୁହି, ଯିବ ଏ ଜୀବନ ଜଳିବ ମୋ ଜୁଇ। ଆରତେ ଡାକେ ମା ନ ଶୁଣିଲେ ତୁହି, ଯିବ ଏ ଜୀବନ ଜଳିବ ମୋ ଜୁଇ। ନ ଲାଗୁ କଳଙ୍କ ମା ନାମେ ତୋର, ନ ଲାଗୁ କଳଙ୍କ ମା।
ସେତେବେଳେ ଏମିତିକା ଦ୍ୱାରଦେଶର ଆମର ଗେଟ୍ ଗୋଟେ ଥିଲା, କିନ୍ତୁ ନୂଆ ରାସ୍ତା ତିଆରି ହେଲା ପରେ ସେଟା ଭାଙ୍ଗି ଯାଇଥିଲା।
ମା ଡାକ ସତେ କେଡ଼େ ମଧୁର, ମା ଡାକ ସତେ।
ସୁସ୍ୱାଗତମ ଦିବ୍ୟସ୍ଥାନ ବ୍ରହ୍ମସ୍ଥଳରେ। କିଛି ନଥିଲା ଏ ସ୍ଥାନରେ, ବୃକ୍ଷ ଲତାହୀନ ସ୍ଥଳ, ଯାହାକୁ ଆମେ ମରୁସ୍ଥଳ ମଧ୍ୟ ଆମେ କହିପାରିବା। କିନ୍ତୁ ଦିନେ ଏ ସ୍ଥାନରେ ଶୁଖିଲା ଗଛ କଅଁଳିବ, ଅରଣ୍ୟ ହେବ ବା ଝାଡ଼ ହେବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ ଏବଂ ଯେଉଁମାନେ ଦର୍ଶନ କରିବେ ସାତ ଜନ୍ମର ପାପ କଟିବ। ତ ଏ ବିଶ୍ୱାସ ଆଜି ସତରେ ପରିଣତ ହେଇଛି 18 ବର୍ଷ ପରେ, କିନ୍ତୁ ସମ୍ପୂର୍ଣ୍ଣ 30 ବର୍ଷ ହେଲାଣି ଗୁହିରା ଟିକରାକୁ ଆମର। ତ ପ୍ରଥମେ ଯେତେବେଳେ ଗୁହିରା ଟିକରା ଆରମ୍ଭ ହେଲା, ସେ ସମୟରେ କେହି ବିଶ୍ୱାସ କରୁନଥିଲେ ଏବଂ କହୁଥିଲେ ଠକାମି, ଭଣ୍ଡାମି ଏବଂ ଏଇ ସ୍ଥାନର ଜମି ମାଡ଼ି ବସିବା ପାଇଁ ଏ ଗୋଟେ ପରିକଳ୍ପନା, ବା ଯେତେବେଳେ ଭକ୍ତମାନେ ଆସିବେ ଏ ସ୍ଥାନରେ କିଛି ଅର୍ଥ ଦାନ କରିବେ, ତ ଇନକମ୍ କରିବା ବା ଅର୍ଥ ଉପାର୍ଜନ କରିବା ଗୋଟେ ମିଥ୍ୟା ପରିକଳ୍ପନା। ତ ଆଜି ପର୍ଯ୍ୟନ୍ତ ମଧ୍ୟ ଭୀମ ଭୋଇଙ୍କର ଯେଉଁ ବାଣୀ, ଯାହାକି ଆମେ କହୁଛେ ଗୋଟେ ମୁଦ୍ରା, ଧରନ୍ତୁ ଆମେ ଗୋଟେ 5 ଟଙ୍କିଆ ମୁଦ୍ରା ଗୋଟେ ଆମେ ଧରିବା, ଗୋଟେ ପଟେ ଆମର ଚିହ୍ନ ଅଛି ଏବଂ ଅନ୍ୟପଟେ ମଧ୍ୟ ଯେଉଁ 5 ଟଙ୍କାର ଲେଖା ହେଇଛି। ତ ଯଦି ଧରନ୍ତୁ ଗୋଟେ ପାଖରେ ନଥିବ, ତାହେଲେ ସେଟା କ'ଣ ଚଳିବ କି? ଅଚଳ ହେଇଯିବ। ତ ସେମିତି ଭାବରେ ସନ୍ତକବି ଭୀମ ଭୋଇଙ୍କର ଆମେ ଦେଖିଲେ ଯେ ଶୂନ୍ୟ ପ୍ରଭୁଙ୍କ ବିଷୟରେ ସେ ଅନେକ ବର୍ଣ୍ଣନା କରିଛନ୍ତି, କିନ୍ତୁ ତା ସହିତ ଯେଉଁ ଅନ୍ୟାନ୍ୟ ବର୍ଣ୍ଣନା ଯେଉଁ କରିଛନ୍ତି ତା ବିଷୟରେ ଆମେ ଅଜ୍ଞ ହେଇକି ଅଛୁ। ତାର ପ୍ରସାର ନାହିଁ କିମ୍ବା ତାର ପ୍ରସାର ମଧ୍ୟ ନାହିଁ। ତ ହଜାର ହଜାର ବ୍ୟକ୍ତି ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ବାସ୍ତବରେ ସେମାନେ କ'ଣ ଜାଣିବେ? ସେମାନେ ଆସି ଭଗବାନଙ୍କ ବିଷୟରେ ସେମାନେ ଚିନ୍ତା କରୁଛନ୍ତି, କିନ୍ତୁ ବାସ୍ତବରେ ଏ ସ୍ଥାନ କିଏ ଲେଖିଛି, କିଏ ଦେଖିଥିଲା ଏବଂ ଏଠି କ'ଣ ଅଛି ତା ବିଷୟରେ ବିଶେଷ ଜ୍ଞାନ ନାହିଁ। ତ ଆମେ ଦେଖୁଛେ ଉପରେ ମହାଶୂନ୍ୟ ଏବଂ ସେ ଶୂନ୍ୟ ତଳେ ଏଇ ଯେଉଁ ମନ୍ଦିର, ଅରଣ୍ୟ ମନ୍ଦିର ଗଢ଼ି ଉଠିଛି, ଇଏ ହେଉଛି ମା ସମଲେଶ୍ୱରୀଙ୍କର ଏକ ଅନନ୍ୟ କୃତି, ଯେଉଁ ସ୍ଥାନରେ କି ସମସ୍ତ ମାନବ ସମାଜ ଉଦ୍ଧାର ପାଇବେ ବୋଲି ଭୀମ ଭୋଇ କହିଛନ୍ତି ଏବଂ 7 ଜଣର ପାପ କଟିବ ବୋଲି ଯାହା ଭୀମ ଭୋଇ କହିଛନ୍ତି, ଆମେ ସେ ବର୍ଣ୍ଣନା ଆକାରରେ ମଧ୍ୟ ଗାଇଛନ୍ତି ଯେ ଶୂନ୍ୟ ମନ୍ଦିରେ ବିହାର ରୂପରେ ରଖୁ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦ ଧର। ପାଦ ଚିହ୍ନ ଏଠି ବ୍ରହ୍ମପାଦ ତାଙ୍କର ଛାଡ଼ି ଯାଇଛନ୍ତି ଏ ମଣିଷ ସମାଜକୁ ବିଶ୍ୱାସ ଦେବା ପାଇଁ। ତ ତଥାପି ସମସ୍ତ ଦେଖି ମଧ୍ୟ ମନୁଷ୍ୟମାନେ ବା ଆମେମାନେ ବିଶ୍ୱାସ କରିବା ପାଇଁ ଆମେ ରାଜି ନ ହଉ। କାହିଁକି ନା ମୁଦ୍ରା ମୁଁ ଯେଉଁଟା କହୁଥିଲି, ମୁଦ୍ରାର ଗୋଟେ ପାଖ ଆମେ ଦେଖିପାରୁଛେ ଯେଉଁଟା ଶୂନ୍ୟ ବ୍ରହ୍ମଙ୍କ ବିଷୟରେ ଭୀମ ଭୋଇ ଲେଖିଛନ୍ତି, କିନ୍ତୁ ମହିମାଙ୍କ ବିଷୟରେ ବା ସାକାର ଲୀଳା ବିଷୟରେ ଯେଉଁ ଅନ୍ୟ ପାଖରେ ଲେଖିଛନ୍ତି ଏବଂ ଭବିଷ୍ୟତବାଣୀ ଯାହା କରିଛନ୍ତି, ତାକୁ ଆମେ କ'ଣ କରୁଛେ ନା ବିଶ୍ୱାସ କରିବାକୁ ଆମେ ଚେଷ୍ଟା କରୁନୁ। ବା ଯଦି କିଏ ବିଶ୍ୱାସ କରୁଛି ତାହେଲେ ଆଉ କେତେ ମନା କରୁଛନ୍ତି, ତୁମେ ସେ ସ୍ଥାନକୁ ଯାଅ ନାହିଁ, ତାକୁ ବିଶ୍ୱାସ କର ନାହିଁ। ଯାହାଫଳରେ କି ଗୋଟିଏ ପାଖ ହେଉଛି ଆମର ଅନ୍ଧକାର ଭିତରେ ହେଇଯାଇଛି ଭୀମ ଭୋଇଙ୍କର। ତ ଭୀମଙ୍କର ସେ ଅନ୍ଧକାର ପାର୍ଶ୍ୱକୁ ଉଜ୍ଜଳ କରିବା ପାଇଁ ଗୁଇରାଟକିରା ବ୍ରହ୍ମସ୍ଥଳ ଆଜି ମୁଣ୍ଡ ଟେକି ଉଠିଛି। ତେବେ ଆସନ୍ତୁ ସେଇ ଯେଉଁ ପାଦଚିହ୍ନ ପରମବ୍ରହ୍ମ ଛାଡ଼ି ଯାଇଛନ୍ତି ଏ ସ୍ଥାନରେ, ସେ ତାକୁ ଆମେ ବିଶ୍ୱାସ କରିବା ଏବଂ ସ୍ୱଚକ୍ଷୁରେ ଆମେ ଦର୍ଶନ କରିବା। ତ ଯାହା ଆମେ ଦର୍ଶନ କରୁନେ, ଯାହା ହେଉଛି ପୁରାତନ କାହାଣୀ, ତାକୁ ବିଶ୍ୱାସ କରୁଛେ, କିନ୍ତୁ ନୂତନ ଭିତରକୁ ଆମେ କାହିଁକି ଗତି କରୁନୁ? ଆସନ୍ତୁ ଆମେ ନୂତନ ଖୋଜି ବାହାର କରିବା ଏବଂ ଭୀମ ଭୋଇଙ୍କର ଯେଉଁ ଗୋଟିଏ ପାର୍ଶ୍ୱ, ମୁଦ୍ରାର ଗୋଟିଏ ପାର୍ଶ୍ୱ ନଥିଲା ପରିକା, ଯାହା ଆମେ ଯେମିତି ତାଙ୍କୁ ଭୁଲି ଯାଇଛୁ, ଆମେ ତାଙ୍କୁ ମନେ ପକାଇବା ଏବଂ ଯାହା ସେ ଭବିଷ୍ୟତବାଣୀ ଲେଖିଯାଇଛନ୍ତି ତାକୁ ଆମେ ଜନସମାଜ ସମକ୍ଷରେ ଉପସ୍ଥାପନ କରି ତାଙ୍କର ମାନ ବଢ଼ାଇବା ଏବଂ ତାଙ୍କର ଯେଉଁ ଅଭିଳାଷ ରହିଯାଇଥିଲା ଯେ ଲୋକମାନେ ଦୁଇଟି ଲୀଳାକୁ ବିଶ୍ୱାସ କରନ୍ତୁ, ତ ସେ ଯେଉଁ ଭଜନ ଗାଇଛନ୍ତି, ଶୂନ୍ୟ ମନ୍ଦିରେ ବିହାର ରୂପେ ରଖା ନାହିଁ, ଦୁଇ କେତେଟା ଦୁଇ ପାଦ ନ ମିଶାଇ ଏକ ପାଦ ଲେଖାଇ ଦୁଇ ପାଦ, କିନ୍ତୁ ଆମେ ଯଦି କହିବା ଦୁଇ ପଦ ନ ମିଶାଇ ଏକ ପଦ ଧର ଧର ବୋଲି ଯଦି କହିବା ଆମେ, ତ ଗୋଟିଏ ପଦ ହେଉଛି କ'ଣ? ଅଲେଖ। ଅଲେଖ ଯାହାକୁ ଦେଖି ହେବ ନାହିଁ, ଯିଏ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ଯିଏ ହେଉଛନ୍ତି ନିରାକାର ବ୍ରହ୍ମ। ତ ଆଉ ଗୋଟେ ପାଖ ହେଉଛି ମହିମା। ତ ମହିମା ଅର୍ଥାତ୍ ମହି ଅର୍ଥାତ୍ ପୃଥିବୀ। ତ ପୃଥିବୀ ଭିତରୁ ଯେଉଁ ମା ବାହାରିବେ ସିଏ ହେଉଛନ୍ତି ମହିମା। ତ ମହିମାକୁ ଭୀମ ଭୋଇଙ୍କୁ ପରମବ୍ରହ୍ମ ଦେଖାଇଛନ୍ତି ଯେ ମୁଦ୍ରାର ଦୁଇ ପାର୍ଶ୍ୱକୁ ଯେଉଁମାନେ ଦର୍ଶନ କରିବେ, ସେ କହିଛନ୍ତି ଏକ ପଦ ଦୁଇ ପଦ ନ ମିଶାଇ ଏକ ପଦ ଧର ଧର। ତ ଯାହାର ବିଶ୍ୱାସ ହେଉଛି ସେ ଶୂନ୍ୟ ବ୍ରହ୍ମକୁ ଆଶ୍ରୟ କରୁ ଏବଂ ଯାହାର ବିଶ୍ୱାସ ହେଉଛି ମହିମାକୁ ସେ ଆଶ୍ରୟ କରୁ। ତେଣୁ ଏଇ ଯେଉଁ ଅଲେଖ ମହିମା ଦୁଇ ପଦ ଯେଉଁ କହିଛନ୍ତି, ଦୁଇ ପଦରୁ ଯେଉଁ ଯେଉଁ ପଦକୁ ନେଇପାରିବ, ତ ଦୁଇ ପଦ ନ ମିଶାଇ ଏକ ପାଦ ଧର, ଏକ ପଦ ଧର ଧର। କିନ୍ତୁ ଆଉ ଯଦି କହିବା ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର, ତାହେଲେ ପାଦ ଚିହ୍ନ ଏଠି ଛାଡ଼ି ଯାଇଛନ୍ତି। ଯେଉଁ ପାଦ ଚିହ୍ନ, ଯେଉଁ ପାଦକୁ ଭୀମ ଭୋଇ କୂପରେ ପଡ଼ି ଦର୍ଶନ କରିଥିଲେ ପ୍ରଭୁଙ୍କର, ପ୍ରଭୁ ପ୍ରଭୁ ଆପଣ ପାଦ ବଢ଼େଇ ଦିଅନ୍ତୁ, ମୁଁ କୂଅ ଭିତରୁ ଯିବି, ଆପଣ ଗୋଡ଼ ବଢ଼େଇ ଦିଅନ୍ତୁ, ପାଦ ଯେତେବେଳେ ପ୍ରଭୁ ବଢ଼େଇଥିଲେ, ଯଦି ତାକୁ ଆମେ ବିଶ୍ୱାସ କରିବା, ତାହେଲେ ଏଇ ଯେଉଁ ପାଦ ଚିହ୍ନ ଆମର ଆପେ ଆପେ ଆବୃତ ହେଇଛନ୍ତି ଏଇ ଶୂନ୍ୟ ମନ୍ଦିରରେ, ତ ତାଙ୍କୁ କାହିଁ ଆମେ ବିଶ୍ୱାସ ନ କରିବା? ଆମେ ଚାଲନ୍ତୁ ସେ ପାଦ ଆମେ ଦର୍ଶନ କରିବା।
ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ
ଆମେ ପାଦ ଦର୍ଶନ କରୁଛେ ବର୍ତ୍ତମାନ।
ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଅଲେଖ ପାଟଣାପୁର, ସେଠା ପରେ ତାଙ୍କ ଘର, ସେଠା ପରେ ତାଙ୍କ ଘର। ଅଲେଖ ପାଟଣାପୁର, ସେଠା ପରେ ତାଙ୍କ ଘର, ସେଠା ପରେ ତାଙ୍କ ଘର। ନାହିଁ ଶରଦ ଉଷୁମ, ନାହିଁ ଶରଦ ଉଷୁମ, ନାହିଁ ଶରଦ ଉଷୁମ, ସାଧୁ ଜନେ ହେତୁ କର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ତ ଆମେ ଯେଉଁ ସମୟରେ ଭିଡ଼ିଓ ଦେଖୁଛେ, ସେ ସମୟରେ ଗୁହିରା ଟିକରା ଅରଣ୍ୟ ସୃଷ୍ଟି ହେଇସାରିଥିଲା। ସେତେବେଳକୁ ଶୁଖିଲା ଗଛ କଅଁଳିକିରି ଭୀମ ଭୋଇଙ୍କ ବାଣୀ ଅନୁସାରେ ଝାଡ଼ ବା ଅରଣ୍ୟ ସୃଷ୍ଟି ହେଇସାରିଲାଣି, ବିଜୁଳି ବତି ଲାଗିସାରିଥିଲାଣି। କିନ୍ତୁ ମହାନଦୀ ଗର୍ଭରେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆପଣମାନେ? ଗୋଟେ ଅରଣ୍ୟ ଦେଖୁଛନ୍ତି, ଯେଉଁଠିକି ମୁନିଋଷିମାନେ ତପସ୍ୟା କରୁଥିଲେ ସତ୍ୟଯୁଗରେ ଏବଂ ତତ୍ପର ପ୍ରଭାବରୁ ସେ ବୃକ୍ଷ ରାଜି ବା ସେ ଅରଣ୍ୟ ସୃଷ୍ଟି ହେଇଛି ଏବଂ ଈଶ୍ୱର ପାଦ ସେଠାରେ ଦେଖାଦେଇଛନ୍ତି। ପଞ୍ଚୁ ପାଣ୍ଡବ, ତା ସହିତରେ ଆମର ଶୁକଦେବ ବାବା ଏବଂ ଅନେକ କିଛି ଆମେ ସେ ସ୍ଥାନରେ ଦେଖିପାରିବା। ତେବେ ଆସନ୍ତୁ, ଆମେ ଏହି ସ୍ଥାନରେ ଯେଉଁ ନଦୀ ଗର୍ଭରେ ଯେଉଁଠି ମହାଲକ୍ଷ୍ମୀ ଶିବଙ୍କୁ ଆରାଧନା କରିଥିଲେ, ଆମେ ସେ ସ୍ଥାନରେ ଯାଇକି ତାଙ୍କର ପାଦ ଦର୍ଶନ ତ ଆପଣ କଲେ, ପୁଣି ତାଙ୍କୁ ଦେଖିବା ଆମର ଯେଉଁ ସ୍ଥାନରେ ସେ ତାଙ୍କର ଶିବଲିଙ୍ଗ ପୂଜା କରିଥିଲେ।
ନିରାମିଷ ନିଅ ଇଠା, ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା। ନିରାମିଷ ନିଅ ଇଠା, ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା। ଅଦେଖାଅ ନାମେ ସ୍ୱାଦ, ଅଦେଖାଅ ନାମେ ସ୍ୱାଦ, ଅଦେଖାଅ ନାମେ ସ୍ୱାଦ, ଏମନ୍ତ ସେ ସୁଧା ସାର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି, ଜ୍ଞାନୀ ମରୁଛନ୍ତି ଭାଳି। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି, ଜ୍ଞାନୀ ଚକ୍ଷୁ ମିଟ କରୁ ବେଗ, ବିଜୁଳିରୁ ଖରତର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଏକାମ୍ର ବନ ନାହିଁ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏକାମ୍ର ବନ ନାହିଁ। ତ ସେତେବେଳେ ଏକାମ୍ର ବନ ସୃଷ୍ଟି ହେଇନଥିଲା ଏବଂ ଆଜି ଆମେ ଦେଖୁଛେ ଏକାମ୍ର ବନ ସୃଷ୍ଟି ହେଇସାରିଛି ଏବଂ ସେତେବେଳର ଯେଉଁ ପରିବେଶ, ବର୍ତ୍ତମାନର ପରିବେଶ ଅନେକ ପରିବର୍ତ୍ତନ ବର୍ତ୍ତମାନ ହେଇସାରିଛି।
ତାହାଙ୍କୁ ଯେ ବଣଜନ ନିର୍ବେଦେ କରେ ଦର୍ଶନ, ନିର୍ବେଦେ କରେ ଦର୍ଶନ। ଅଖଣ୍ଡିତେ ବ୍ରହ୍ମେ ଲୀନ, ଅଖଣ୍ଡିତେ ବ୍ରହ୍ମେ ଲୀନ, ଅଖଣ୍ଡିତେ ବ୍ରହ୍ମେ ଲୀନ, ଜନ୍ମ ମରଣ ରୂପାର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। କ୍ରିୟାକର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ସାଧୁ ସଙ୍ଗ କଲେ ପାଇ। କ୍ରିୟାକର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ସାଧୁ ସଙ୍ଗ କଲେ ପାଇ। ଦୀକ୍ଷାତା ନିଷ୍କାମ ଧର୍ମ, ଦୀକ୍ଷାତା ନିଷ୍କାମ ଧର୍ମ, ଧର୍ମ ଭଜନ ଏକ ଅକ୍ଷର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ତ ଯେଉଁଠାରେ ବ୍ରହ୍ମ ଅଛି, ଉଦୟସ୍ତ ନାହିଁ କିଛି। ଏହି ସ୍ଥାନରେ ଯେଉଁମାନେ ମନ୍ତ୍ର ଗ୍ରହଣ କରିବେ ବା ଏ ସ୍ଥାନକୁ ଯେଉଁମାନେ ଆସିବେ, ଏ ସ୍ଥାନରେ ଯେଉଁ ମହିମାଙ୍କର ଦର୍ଶନ କରିବା ପରେ ମହିମା ଲୀଳାରେ ଯେମିତି ଆମର ଅଲେଖ ଲୀଳାରେ ଉଦୟକାଳୀନ ଏବଂ ଅସ୍ତକାଳୀନ ଦର୍ଶନ ଯେମିତି ହୁଏ, ଏ ସ୍ଥାନରେ ଦର୍ଶନ ନାହିଁ ବୋଲି ଭୀମ ଭୋଇ କାଟି ଯାଇଛନ୍ତି ଯେ ଉଦୟ ଅସ୍ତ ଦର୍ଶନ ଏ ସ୍ଥାନରେ କରିବା କୌଣସି ଆବଶ୍ୟକତା ନାହିଁ। ତେଣୁ ଏ ସ୍ଥାନରେ ଯେଉଁମାନେ ଦୀକ୍ଷାଧାରୀ, ଏ ସ୍ଥାନରେ ଯେଉଁମାନେ ମାଆକୁ ବା ମହିମାକୁ ଯେଉଁମାନେ ଗୁରୁ ରୂପରେ ମାନନ୍ତି, ସେମାନେ ଉଦୟ ଏବଂ ଅସ୍ତ ଦର୍ଶନ କରିବାର କୌଣସି ଆବଶ୍ୟକତା ପଡ଼ିନଥାଏ।
ଅରକ୍ଷିତ କହେ ଭୀମ, ଅରକ୍ଷିତ କହେ ଭୀମ ଅରକ୍ଷିତ, ନିଗମ ସେ ଅନ୍ଧକାର, ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦୁଇ ପାଦ ନ ମିଶାଇ ଏକ ପାଦ ଧର।
ମା ସମଲେଶ୍ୱରୀଙ୍କର ଦିବ୍ୟସ୍ଥଳ ବ୍ରହ୍ମସ୍ଥଳ ଗୁଣ୍ଡିଚା ରାଜ୍ୟ କି ଦେବୀ ସତୀଙ୍କର ବ୍ରହ୍ମ ଅଂଶ ମୃତ୍ତିକା ଗର୍ଭରେ ପଡ଼ିଯାଇଥିଲା ଯୁଗ ଯୁଗକୁ। ସତ୍ୟ ଯୁଗରୁ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା ଏବଂ କଳିଯୁଗରେ ସେଇ ମାଙ୍କର ସ୍ୱରୂପ ଆମେ ଦର୍ଶନ କଲେ ପ୍ରବଳ ମୂର୍ତ୍ତି ପ୍ରମାଣିତ ରୂପରେ। ତ ମା ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି ଏକାମ୍ର ଲୀଳାରେ। ତ ଏକାମ୍ର ଲୀଳା କଣ? ଯେତେବେଳେ କୌଣସି ଦୃଶ୍ୟକୁ ଶିବ ଏବଂ ପାର୍ବତୀ ବଧ କରିଥାନ୍ତି, ସେତେବେଳେ ବ୍ରହ୍ମ ଲାଘବ କରିବା ପାଇଁ ସେମାନେ କଣ କରୁଥିଲେ? ଏକାମ୍ର ଲୀଳାରେ ଆନନ୍ଦ ମନରେ ସମସ୍ତ ସତୀମାନଙ୍କୁ ଧାରଣ କରି ପୃଥିବୀରେ ବୁଲିଥାନ୍ତି। ତ ସେଥିପାଇଁ ମା ସତୀଙ୍କର ଯୋଉ ଅଂଶ ପଡ଼ିଥିବା ସ୍ଥଳ, ପରବ୍ରହ୍ମ ସଦାଶିବଙ୍କର ଯୋଉ ଅଂଶ ଶମ୍ଭୁସ୍ଥଳ ଏବଂ ଭୀମଭୋଇଙ୍କର କଥା ମାନି ଯୋଗେ ପ୍ରଭୁ ପରବ୍ରହ୍ମ ମହାମୃତ୍ୟୁଞ୍ଜୟ ଲିଙ୍ଗ ରୂପରେ ଆବିର୍ଭୂତ ହେଇଛନ୍ତି ଏ ଦିବ୍ୟ ସ୍ଥଳ ଯେ ଆଜି ଆମେ ଉପସ୍ଥିତ ହେଇଛେ।
ତ ସେତେବେଳେ ଭକ୍ତମାନଙ୍କ ପାଖରେ ସମୟ ଥିଲା, ବସୁଥିଲେ, ଆସୁଥିଲେ, ଶୁଣୁଥିଲେ ଏବଂ ଏହି ସ୍ଥାନରେ ଯାହା କୁହାଯାଉଥିଲା ତାକୁ ପ୍ରଶ୍ନୋତ୍ତର ମାଧ୍ୟମରେ ତାକୁ ସମାଧାନ ମଧ୍ୟ କରାଯାଉଥିଲା। ତ ଅନେକ କିଛି ହେଉଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କର ପାଖରେ ସମୟ ନାହିଁ ଏବଂ ସେମାନେ ସଂସାର ଭିତରେ ଏମିତି ଭାବରେ ବନ୍ଧା ପଡ଼ିଯାଇଛନ୍ତି ଯେ ତା ଭିତରୁ ବାହାରିବା କୌଣସି ପ୍ରକାର ସମ୍ଭବ ହେଉନି। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦେ ଏ ଜଗତେ। ହୁଏତ ବ୍ରହ୍ମ ଦର୍ଶନ ନ କରି ଏ ଯୁଗ ଲୋକ ହୁଏତ ଆନନ୍ଦ ପାଉଥିବେ ବା ଆଉ କୌଣସି କାରଣ ଥିବ, ହୁଏତ ଅବିଶ୍ୱାସ ନେଇକରି ହୁଏତ ତା ଭିତରେ ସେମାନେ ଘାଣ୍ଟି ହେଉଥିବେ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ତାକୁ ଆମେ ଗ୍ରହଣ କରିବା ଏବଂ ଆଗକୁ ଗୋଟିଏ ସ୍ୱର୍ଣ୍ଣିମ ସମୟ ଉପସ୍ଥିତ ହେବ ସେଇ ଆଶା ଏବଂ ଭରସା ନେଇ ଆମେ ଆଗେଇ ଯିବା ଏବଂ ବ୍ରହ୍ମସ୍ଥଳର ଦିବ୍ୟ ସତ୍ତାକୁ ଧାରଣ କରି। ଧନ୍ୟବାଦ।